ଏ ଯେଉଁ ଟ୍ରାନ୍ସଫର ଚେନ୍ ହେଇଛି, ବହୁତ ବଡ଼ ଚେନ୍ କୁହାଯାଉଛି, କିନ୍ତୁ କେତେ ଗୁଡ଼ିକ ଯେ ଟ୍ରାନ୍ସଫର ଅଛି ନୀତିଗତ ହେବା ବି କଥା। ବହୁତ ଗୁଡ଼ିକ ଅଛି। ଭାବନ୍ତୁ ଯେ SDPO ହେଲା, SDPO ମାନେ ସ୍ୱାଭାବିକ ଭାବେ ତାର ଯେ ସମୟ ସିନିୟର ସ୍କେଲରେ ଆସେ ତ ସେ ଆଡିସନାଲ SP କିମ୍ବା SP ହୁଅନ୍ତି। ତ ସେଇଟା ମାନେ ନର୍ମାଲ ପ୍ରକ୍ରିୟାରେ ଅଛି। ତ ଏଇଟା କହିହେବ ନାହିଁ କି ସେ ଗୋଟେ ଅସାଧାରଣ ଟ୍ରାନ୍ସଫର ହେଇଛି। ସେମିତି ଯେତେମାନେ ASP training ଅଛନ୍ତି, ସେମାନଙ୍କର ପୋଷ୍ଟିଂ ନିହାତି ଦରକାର ଟ୍ରେନିଂ ସରିଲା ପରେ। ଆଇପିଏସ୍ ଅଫିସରକୁ ଏମାନଙ୍କୁ ତ ଇମ୍ପୋର୍ଟାଣ୍ଟ ହେଉଛି ସେ ସମୟ ଟ୍ରେନିଂ ପିରିୟଡ଼, SDPO ଏସବୁ, ତ ତାଙ୍କୁ ବି ବିଳମ୍ବ କରିବେ ନାହିଁ। ତ ଏସବୁ ଥିଲା, ଏସବୁ ଗୋଟେ ମାନେ ରୁଟିନ୍ ଟ୍ରାନ୍ସଫର ଅଛି। କେତେ ଗୁଡ଼ିକ ଟ୍ରାନ୍ସଫର କହିପାରନ୍ତି, ପରନ୍ତୁ କେତେ ଗୁଡ଼ିକ ଟ୍ରାନ୍ସଫର ଅଛି ଯିଏକି ମଝିରେ ଆଲୋଚନା ବି ହେଇଥିଲା ଗଣମାଧ୍ୟମରେ କି ସେମାନେ କ'ଣ ପଟ୍ଟା କରିକରି ସେ ପୋଷ୍ଟ ଅଛନ୍ତି କି, ଯେମିତି ପ୍ରୋଭିଜନିଂ ହଉ, ପର୍ସନାଲ ହଉ, ହଁ, ଆଉ ତ ସେଇଟାକୁ ନେଇକରି ସେମାନେ ଟ୍ରାନ୍ସଫର ହେଇଛନ୍ତି। ଆପଣ ଦେଖନ୍ତୁ, ସେମାନେ ଟ୍ରାନ୍ସଫର ହେଇଛନ୍ତି। ଆଚ୍ଛା, କ'ଣ ହେଉଛି କି ସେମାନେ ଯଦି ଟ୍ରାନ୍ସଫର ହେବ ତ କୋଉଠି ପୋଷ୍ଟିଂ ହେବ? ତା ପୋଷ୍ଟିଂ ହେଇକରି ଅଗେନ୍ ତାର ଗୋଟେ ମାନେ କନସିକ୍ୱେନ୍ସ ରହେ। ତ ସେ ପ୍ରକାର କିଛି ଏମିତି ହେଇଯାଏ ଯେ ରୁଟିନ୍ ଟ୍ରାନ୍ସଫର ଆସିବ, ତାକୁ କରିବା ପାଇଁ କେତେ ଜାଗାରେ ଯେ କିଛି ଦିନ ପୂର୍ବରୁ ଯଦି ଟ୍ରାନ୍ସଫର ରହିଛନ୍ତି ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ତ କେତେ ଗୁଡ଼ିକ ବହୁତ ଦିନରେ ପୋଷ୍ଟ ରହିଲେ ଆମର ନିୟମ ଯେ ଅଛି କି 3 ସାଲ ଅଧିକା ହେଇଗଲେ, ଯେମିତି ଆପଣ ନିଅନ୍ତୁ ଏକ୍ସାଇଜ ଥିଲା, ଆଇଜି ପ୍ରୋଭିଜନିଂ ଥିଲା, ଆଉ ଆଇଜି ପର୍ସନାଲ ଥିଲା, ଏସବୁ ପୋଷ୍ଟରେ କାଢ଼ିଛନ୍ତି। ଆଉ କେତେ ଲୋକ ବଢ଼ିଆ ପୋଷ୍ଟ ବି ଥିଲେ, ସେମାନଙ୍କୁ ସେ ପୋଷ୍ଟ ଦିଆଯାଇଛି। ଭାବନ୍ତୁ ଆଇଜି ପ୍ରୋଭିଜନିଂ ମାନେ ପୁରା ଓଡ଼ିଶାର କିଣାକିଣି ହେବ ତ ହଜାର ହଜାର କ'ଣ ଶହ ଶହ ହଜାର ଶହ ଶହ କୋଟିର ଜିନିଷ କିଣା ହୁଏ ପାଖାପାଖି ମାନେ ପୁଲିସ ପାଇଁ। ତାର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି। ତ ସେ ପ୍ରକାର ପୋଷ୍ଟରେ ଦିଆଯାଇଛି, ପରନ୍ତୁ ତା ଫଳସ୍ୱରୂପ କ'ଣ ହେଉଛି କି ଯେମିତି ଜଷ୍ଟ କିଛି ଦିନ ପୂର୍ବରେ ସେଣ୍ଟ୍ରାଲ ରେଞ୍ଜ ଆଇଜି ପୋଷ୍ଟିଂ ହେଇଥିଲା, ସେଇଟା ଚେଞ୍ଜ ହେଇଗଲା। ତ ସେଇଟା ଗୋଟେ ଅଛି, ମାନେ କ'ଣ କହୁଛି, ପରିସ୍ଥିତି ହିସାବରେ ବାଧ୍ୟ ହେଇଯାଇଛନ୍ତି କିମ୍ବା ସେଟାକୁ ନଜରଅନ୍ଦାଜ ହେଇଛି, ଏଇଟା ବି ଦେଖିବା କଥା। କାହିଁକି ଯେମିତି IGCR ହେଲା, ବ୍ରହ୍ମପୁର DCP Bhubaneswar ହେଲା, ଏସବୁ ପୋଷ୍ଟ ଏତେ ଶୀଘ୍ର କେବେ ଟ୍ରାନ୍ସଫର ହେବା କଥା ନାହିଁ। କାହିଁକି 6 ମାସ ତ ଲାଗିଯିବ ଗୋଟେ ଲୋକ ନିଜକୁ ସ୍ଥାପିତ କରିବା ପାଇଁ, ଜାଣିବା ପାଇଁ। ଆଉ ସେତେ ଦିନରେ ଯଦି କିଏ ଟ୍ରାନ୍ସଫର ହେଇଯିବ 6 ମାସରେ, ତାହେଲେ ନିଶ୍ଚୟ ପୁଲିସିଂ ସେଠି ପ୍ରଭାବିତ ହେବ। ପରନ୍ତୁ ମୁଁ ତ ଭିତରେ ନାହିଁ, ମୁଁ ବାହାରେ ଅଛି। କ'ଣ କାରଣ ଥିବ, ସରକାର ଦେଖିଥିବେ, କିଛି ଖବର ପାଇଥିବ, କ'ଣ ଥିବ, କ'ଣ ପାଇଁ ସେମାନେ କରିଥିବ, କିଛି ଭାବିକି ବି କରନ୍ତି। ପ୍ରଶାସନ ଟ୍ରାନ୍ସଫର ପୁଲିସିଂରେ ଏମିତି ବିନା ଇଏରେ କରନ୍ତି ନାହିଁ। ତାପରେ DGP ଅଛନ୍ତି ୱାଇବି ଖୁରାନିଆ, ତ ସେ ବି ଦେଖିଥିବ, କିଛି କାରଣ ଥିବ, ଇଏ ନାହିଁ କି ମାନେ ହଠାତ୍ ବିନା କାରଣରେ କରନ୍ତି। ତ ସେ ପ୍ରକାର ରହେ କାହିଁକି। ପରନ୍ତୁ ଆପଣ ଦେଖିବେ ବହୁତ କିଏ ପୋଷ୍ଟ ଯିଏ ଅଛି, ଯିଏ ଟ୍ରାନ୍ସଫର ହେଇଛି, ସେଠି ଦେଖନ୍ତୁ ମୁଁ ହେଡକ୍ୱାର୍ଟରରେ ଡିଜି ଅଛନ୍ତି ମେ, ତ ତାର ଆଇଜି ପ୍ରୋଭିଜନ କିଏ ଆସିବ ସେ ଦେଖିବେ ତ ହଁ ବହୁତ ଦିନରେ ଗୋଟେ ଅଛି, ଗୋଟେ ଲୋକ ନେଇ ଆସିଲା। କମିଶନର ପୁଲିସର ମେନ୍ ଅଛି କମିଶନର, କମିଶନର ଆସିଯାଇଛି, ଠିକ ଅଛି, ତାର DCP ଏସବୁ ବଦଳି ପାରିବ, ସେଇଟା ଅଛି। କ୍ରାଇମ ବ୍ରାଞ୍ଚରେ ପୋଷ୍ଟିଂ କେତେ ଲୋକ ନୂଆ ହେଇଛନ୍ତି। କ୍ରାଇମ ବ୍ରାଞ୍ଚରେ ପ୍ରକୃତିରେ ସିନିୟର ଅଫିସର କମ୍ ଥିଲା, ଆଉ ଏକୁଟିଆ ADG କେତେ ଦେଖିବ, ସେଥିପାଇଁ ସେ ବି ଗୋଟେ ଆଇଜି ର୍ୟାଙ୍କର ପୋଷ୍ଟ ଦରକାର ଥିଲା, ତ ପୋଷ୍ଟିଂ କରାଯାଇଛି। ତ ସେଇ ପ୍ରକାରରେ ଆପଣ ଦେଖିବେ ତ ମୂଳ ଯେ ପୋଷ୍ଟ ଅଛି, ଭାବନ୍ତୁ ଆଇଜି ଇଣ୍ଟେଲିଜେନ୍ସ ପୋଷ୍ଟିଂ ହେଲା, ସେ ତ ଡାଇରେକ୍ଟ ଇଣ୍ଟେଲିଜେନ୍ସ ଅଲରେଡି ଅଛି। ତ ଆପଣ ଦେଖିବେ ଯେ କି ପୋଷ୍ଟ ଯେ ପ୍ରକୃତରେ ଯେ ଦିଶା ଆଉ ନିର୍ଦ୍ଦେଶ ଦିଅନ୍ତି, ସେ ହେଲା ଆଇଜି ଇଣ୍ଟେଲିଜେନ୍ସ କିମ୍ବା DIG crime କିମ୍ବା DGP headquarters କିମ୍ବା କମିଶନର ପୁଲିସ। ତା ଭିତରେ କେତେ ପୋଷ୍ଟ ପୋଷ୍ଟିଂ ହେଇଛି। ତ ମେନ୍ ଯେ ମୂଳ ଯେ ପଲିସି ଆଉ ଗତି ଦିଅନ୍ତି ଆଉ ଦିଶା ଦିଅନ୍ତି, ସେ ସବୁ ଅଫିସର ତ ସେଇ ଅଛନ୍ତି। ତ ଏଇସବୁ ଟ୍ରାନ୍ସଫରରେ ଗୋଟେ ପରିସ୍ଥିତି ହିସାବରେ ଡ୍ରେସିଂ ଅପ୍ କରାଯାଏ, ମାନେ ବସ୍ତୁତି କାହା କେତେ ଲୋକ ପ୍ରମୋସନ ହେଇଗଲା, କେତେ ଲୋକ ଇଏ ଆଇପିଏସ୍ ଅଫିସର ମାନେ ଯେ SDP ହେଲେ ପ୍ରମୋସନ ଦିଆଗଲା, ତ ସେ ବି ଚେଞ୍ଜ ଆସିବ ସେ ପ୍ରକାର ସ୍ଥିତିରେ। ତ ସେ ଅଛି। ଆଉ ଯେ ବି ଅଫିସର ପୋଷ୍ଟିଂ ଅଛନ୍ତି, ଭାବନ୍ତୁ ଆପଣ DCP Bhubaneswar ବହୁତ ଦକ୍ଷ ଅଫିସର ଅଛନ୍ତି, ସମସ୍ତେ ଜାଣିଛନ୍ତି। ତ ଏଇ ପ୍ରକାର ତାପରେ ପ୍ରୋଭିଜନିଂରେ ଯେଉଁ ପୋଷ୍ଟିଂ ହେଲା, ସେ ବି ବହୁତ ଅନେଷ୍ଟ ଅଫିସର, ବଢ଼ିଆ ଅଫିସର ମାନାଯାଉଛି ଯେ IGCR ଥିଲେ। ତ ସେ ସରକାର କରିଛନ୍ତି, ବଢ଼ିଆ ଅଫିସର ପୋଷ୍ଟିଂ କରିଛନ୍ତି, ଅଦଲ ବଦଲ ତ ହେବ।
ସେଇଟା ସରକାରୀ ନିୟମ, ପରନ୍ତୁ ବହୁତ ଗୁଡ଼ିକ ଯେ ପ୍ରମୋସନ ବାଲା ଅଛି ଆଉ କେତେ ଗୁଡ଼ିକ 4 ସାଲ ହେଇଯାଇଥିଲା, ସେସବୁର ଆଲୋଚନା ବି ହେଇଯାଇଥିଲା। ତ ସେ ଭାବିକରି ସରକାର କରିଥାଇପାରେ।
ତ ଭୁବନେଶ୍ୱର ଜଣେ ୟଙ୍ଗ ଡିସିପି ପାଇଲେ ଜଗମୋହନ ମୀନା ଏବଂ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ତିନି ଜଣ ଆଡିସନାଲ ଡିସିପି ସାର୍ ରହିଲେ ଆଉ ସେ ସବୁ ୟଙ୍ଗ, ଏଇ ଆବଶ୍ୟକତା କ'ଣ ଥିଲା?
ହଁ, ଏଇଟା ଦେଖନ୍ତୁ, ପ୍ରକୃତରେ ଭୁବନେଶ୍ୱରରେ ବହୁତ ଦିନରେ କୁହାଯାଉଛି କି ଦୁଇଟା ଜୋନ୍ ହେବା କଥା, ଦୁଇଟା ଜୋନ୍ ହେବା କଥା, ସାଉଥ ଜୋନ୍, ନର୍ଥ ଜୋନ୍। ସେଇଟା ତ ହେଇନାହିଁ। ତ ଗୋଟେ ଡିସିପିରେ ୟଙ୍ଗ ଅଫିସର ରହିଲେ ବେଶୀ ସୁରୁଖୁରୁରେ କାମ କରିବ ଆଉ ମୋବାଇଲ ରହିବ, ଆକ୍ଟିଭ ରହିବ, ଏଫେକ୍ଟିଭ ହେବ। ଆଉ ଅର୍ବାନ ପୁଲିସିଂରେ ସେ ପ୍ରକାର ଅଫିସର ଦରକାର। ଆଉ ଭୁବନେଶ୍ୱର ଯେଉଁ ଆକାରରେ ବଢ଼ି ବଢ଼ି ଯାଉଛି, ସେଇ ହିସାବରେ ପୋଷ୍ଟ କ୍ରିଏଟ୍ ହେଇପାରି ନାହିଁ। ବହୁତ ଦିନରେ ଚର୍ଚ୍ଚା ଚାଲିଛି କି ଡିସିପି ଦୁଇଟା ରହିବା କଥା ଇଣ୍ଡିପେଣ୍ଡେଣ୍ଟ, ଆପଣ ବି ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ସେଇଟାକୁ କେମିତି ପୂରଣ କରିବ, ତ ଏଇ ପ୍ରକାର ୟଙ୍ଗ ଦୁଇଟା ଆଡିସନାଲ ସିପି ପୋଷ୍ଟିଂ କରିଦେଇଛନ୍ତି।